ଦିନ ଦିପହରେ ଲୁଟ୍। ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡରେ ଦିନ ଦିପହରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ପ୍ରାଇଭେଟ୍ ବସ୍ଷ୍ଟାଣ୍ଡଠାରେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ନିଜ ପ୍ରତିକ୍ରିୟା ରଖିଛନ୍ତି। ସୂଚନା ଅନୁସାରେ, ଦକ୍ଷିଣ ନୂଆପାଲିର ବିନୋଦ ବରିହା ବରଗଡ଼ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡକୁ ଆସୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବିନୋଦକୁ ଟଙ୍କା ଲାଗିଥିବା କହି ମୋବାଇଲ ଓ ଟଙ୍କା ଲୁଟି ଫେରାର ମାରିଥିଲେ। ତେବେ ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବା ପରେ ସ୍ଥାନୀୟ ଲୋକେ ଧରିଥିଲେ ଏବଂ ଲୁଟିଥିବା ମୋବାଇଲ ଦୁର୍ବୃତ୍ତମାନଙ୍କଠାରୁ ଛଡ଼ାଇ ଆଣିଥିଲେ। ତେବେ ଦିନ ଦିପହରେ ଏଭଳି ଲୁଟ୍ ହେଉଥିବା ଘଟଣାକୁ ନେଇ ନିନ୍ଦା କରିବା ସହ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ନଜର ଦେବାକୁ ଦାବି ହେଉଛି।
ବିନୋଦ ବରିହା ଆଜ୍ଞା।
କେନ୍ ଗାଁଟା?
ଦକ୍ଷିଣ ନୂଆପାଲି, ବରଗଡ଼ ଗୁନିଆପାଲି।
ଏ କାଁ ଦିନ ଏଟା ମାରପିଟ ହେଲା ଏଇଟା?
ଏହା ଯେନ୍ ଆମକୁ ଏଲେ ଓ ଆମର ପଇସା ପତ୍ର ଲାଗିଛ ତମେ ଯଦି ବି ବୋଇଲେ, ଏଇ ବରଗଡ଼ର ତିନିଟା ଆସିକରି ପିଲାମାନେ ଓ କହିଲେ ଆମକୁ ନାଇଁ ଲାଗି ତମର ଦାଦା ପଇସା ପତ୍ର ବୋଇଲୁ ଓ ତମେ ଲାଗିଛ ଲାଗିଛ ବୋଲିକରି କହିଲେ ଆମକୁ।
ଜବରଦସ୍ତି।
ଜବରଦସ୍ତି। ଓ ଆମର ମୋବାଇଲ ଫୋବାଇଲ ସମକିର ମୋବାଇଲ ଚେକ୍ କଲେ ଓ ମୋର ମୋବାଇଲ କେ ପାଇଲେ ବୋଲିକରି ମୋର ମୋବାଇଲ ଦିନ ବକ୍ସ ତାର ମାନେ ଘିଚିଲେ ମୋର ମୋବାଇଲ, ଏ ମୋବାଇଲରେ ମୋର ପଇସା ଅଛି। ଫେର ବି 500 ଟଙ୍କା ଇହାଦିନେ ନେଇକରି ପଲେଇଛନ୍।
ବସ୍ ଷ୍ଟେସନ ଏଟା ତ? ହଁ।
ବସ୍ ଷ୍ଟେସନରେ ଏଇନ ତାହାକେ ଉଲ୍ଲେ ଦିଲେ ଓ ବରକସି ଖେଦି ଖୁଦା କରି ମୁଇଁ ଦୌଡ଼େ କରି ଧରିଦେଲି। ମୋର ମୋବାଇଲ ଇହାଦିନ ପାଇଲି ସେମାନଙ୍କର ଠାଏଁ।
ତ କାଣା ହଉଛେ, ଦିନ ଦିହାଡ଼େ ଚୋରି ହଉଛେ ବସ୍ ଷ୍ଟାଣ୍ଡ କେନ୍ତା?
ଇହାଦିନ ଆମର ଦେଖୁନ୍, ବରଗଡ଼ରେ ଏନ୍ତା ଯଦି ବି ଦିନ ଦାହାଡ଼ା ଚୋରି ହେବା, ମୋର ଆଡ୍ରେସ୍ ଦେଖିକରି ଫେର ବି ବରଗଡ଼ ଡିଷ୍ଟ୍ରିକ୍ଟ ହେଇକରି ବୋଲିକରି ଫେର ବି କହିଲି, ଫେର ବି ସେମାନେ ନାଇଁ ମାନିଲେ ଆଜ୍ଞା। ଆଉ ଦେଖୁନ୍, ବରଗଡ଼ର ହେଇକରି ବରଗଡ଼ ଯଦି ବି ଏନ୍ତା ଦିନ ଦାହାଡ଼େ ବରଗଡ଼ର ଚୋରି କାମ ଯଦି ବି କରବେ ଦିନ ଦାହାଡ଼େ, ଆମକୁ ଯଦି ବି ବରଗଡ଼ ସମ୍ବଲପୁର ଏରିଆରେ ଆମକୁ ବରଗଡ଼ିଆ ସମ୍ବଲପୁରିଆ ଆମକୁ ଡରାବେ ବୋଲେ ଇନୁ ଇଆଡ଼କେ କାଣା ସୁବିଧା ଅସୁବିଧା କର୍ମା ଆଜ୍ଞା।
ଚୋରି ହେବା, ହଁ, ଚୋରି ତମେ କେତେ ଲୋକ ଥିଲ? ତମେ କେତେ ଲୋକ ଥିଲ?
ଏଁ?
ତମେ କେତେ ଲୋକ ଥିଲ?
ଆମେ ତିନିଟା ଥିଲୁ ଆଜ୍ଞା। ସେମାନେ ବୋଲେ ଦୁଇ ତିନିଟା ଥିଲେ ଓ ଇହା ଯେନ୍ ଫୋନ୍ କର୍ମି କା, ଫୋନ୍ କର୍ମି କା ବୋଲିକରି କହୁଥିଲେ। ଇହା ଯେନ୍ ତମେ ଦେଖିଥିଲ ଆଜ୍ଞା, ସୁଟ୍ ନାଇଁ କରିପାରେ।
ମାରପିଟ ହେଲା, ହଁ, ଫେର ଦୌଡ଼ତେ ପାଇଲ ବାଇକରେ ବୋଲ।
ହଁ, ଦୌଡ଼ିଦେଲେ ପହିଲା, ତାପରେ ମୋର ମୋବାଇଲ ଫୋବାଇଲ ଘିଚିଲେ।
ହଁ, ଠିକ୍ ଅଛି।
ଏଇଟା ଦେଖୁନ୍, ଆମର ଗାଁର ସାଇଡ଼ର ଲୋକମାନେ ବି ଅଛନ୍ ଆଜ୍ଞା। ଯଦି ବି ବରଗଡ଼ ଏନ୍ତା ଯଦି ବି କାମ ହେବାନି କେ, ଏଇଟା ବହୁତ ଖରାପ ଜିନିଷ ହେ।
ହଁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।